ଅଚଳ ବିଧାନସଭା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2800 କରିବାକୁ ଦାବି କରି ବିରୋଧୀ କଂଗ୍ରେସ ଓ ବିଜେପି ସଭ୍ୟଙ୍କର ପ୍ରତିବାଦ। ତେବେ ହଟ୍ଟଗୋଳ ଓ ନାରାବାଜି ଯୋଗୁଁ ବିଧାନସଭା 12:30 ପର୍ଯ୍ୟନ୍ତ ମୁଲତବୀ ରହିଛି। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରକେ ବିରୋଧୀ କଂଗ୍ରେସ ସଭ୍ୟମାନେ ଏ ପ୍ରସଙ୍ଗରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ଦାବି କରି ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରିଥିଲେ। ଅପରପକ୍ଷରେ ବିଜେପି ସଭ୍ୟମାନେ ନିଜ ନିଜ ଆସନରେ ଠିଆ ହୋଇ ନିଜର ଦାବି ଜଣାଇଥିଲେ। ଗୃହ କାର୍ଯ୍ୟ ଚଳାଇବା ଅସମ୍ଭବ ହୋଇପଡ଼ିବାରୁ ଗୃହ କାର୍ଯ୍ୟ ମୁଲତବୀ ରଖିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶିବାନନ୍ଦ ଦାସଙ୍କ ପାଖକୁ। ଶିବାନନ୍ଦ, ଏ ଯୋଉ ସ୍ଥିତି କହିବି ରାଜ୍ୟବାସୀଙ୍କୁ ଅନେକ ମର୍ମାହତ କରିଛି। 6 ଦିନରୁ 7 ଦିନ ହେଇଗଲା ଗୃହ ଚାଲିପାରିଲା ନାହିଁ। ଆଜି ଗୃହ ଆରମ୍ଭରୁ କିଭଳି ରହିଥିଲା ସ୍ଥିତି?
ଦେଖନ୍ତୁ ସ୍ମୃତିଲଗ୍ନା, ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରକେ ବିରୋଧୀ କଂଗ୍ରେସ ଦଳର ସଭ୍ୟମାନେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2800 ଟଙ୍କାକୁ ଘୋଷଣା କରିବାକୁ ଦାବି କରି ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ପାରିତ କରିବାକୁ ଦାବି କରିଥିଲେ। ଗତକାଲି ମଧ୍ୟ ଏହି ପ୍ରସଙ୍ଗକୁ ଉଠାଇଥିଲେ, କିନ୍ତୁ କୌଣସି ରୁଲିଂ ପାଇନଥିଲେ। ତେଣୁ ପ୍ରଶ୍ନକାଳ ଆରମ୍ଭରୁ ଏହି ଦାବିକୁ ଦୋହରାଇଥିଲେ ଏବଂ ହଟ୍ଟଗୋଳ ନାରାବାଜି କରିଥିଲେ। କ'ଣ ରହିଥିଲା ସେମାନଙ୍କର ଦାବି, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀ, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ, ଏହାପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇକି ଆପଣ ଦାବି କରୁଛନ୍ତି, ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ଦାବି କ'ଣ ରହୁଛି?
ନା, ସରକାରଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି ଚାଷୀଙ୍କ ପ୍ରତି, ସେ ଉତ୍ତରଦାୟିତ୍ୱ ନିଭେଇ ପାରୁନାହାନ୍ତି। ଦେଖନ୍ତୁ, ବିଗତ ଦିନରେ ଆମେ ଯଦି ଦେଖିବା, ଅନୁଶୀଳନ କରିବା, ଚାଷୀ ଆତ୍ମହତ୍ୟା ଉପରେ ଯେଉଁ ଭଳିଆ ଗୃହ ଷ୍ଟଲ୍ ହେଇକି ରହିଲା ଏବଂ ଶେଷରେ ରୁଲିଂ ଦେଲେ, ବାଚସ୍ପତି ନିଜେ ରୁଲିଂ ଦେଲେ, ରୁଲିଂ ଦେଲା ପରେ ସେ ବିଷୟ ଥମିଲା। ସେଇଭଳିଆ ମିନିମମ୍ ସପୋର୍ଟ ପ୍ରାଇସ୍, ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ରହିଛି, ଆଜି ଚାଷୀ କ୍ଷତିଗ୍ରସ୍ତ ହେଉଛି। ଏଇଥିଲାଗି ଯେ ଆଜିକାର ଦିନରେ 1470 ଟଙ୍କା ରହିଥିଲା ବେଳକୁ ଚାଷୀର ଯାହା ଇନପୁଟ ରହିଛି ସେ କଷ୍ଟ ଚାଷୀ ପାଉନି। ସେଇ ହିସାବରେ ଆମର ଯାହା ଡିମାଣ୍ଡ ଥିଲା 2800 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ହଉ, ଏବଂ ଏଥିରେ ସମସ୍ତେ ରାଜି ହେଇଥିଲେ। ସମସ୍ତେ ଯେତେବେଳେ ରାଜି ହେଇଥିଲେ, ଇରେସ୍ପେକ୍ଟିଭ ପାର୍ଟି ଲାଇନ୍, ଏଥିରେ ମନା କରିବା କୌଣସି ଯଥାର୍ଥତା ନାହିଁ। କଥା ହେଉଛି ଏବେ ହାଉସ୍ ଇନ୍ ସେସନ୍ ଥିଲା ବେଳକୁ ଏହାର ଗୁରୁତ୍ୱ ଅନେକ ବେଶୀ। ସେଇଥିଲାଗି ସମସ୍ତଙ୍କ ଡିମାଣ୍ଡ ରହିଛି ଯେ ରିଜଲ୍ୟୁସନ୍ ଆକାରରେ ଗୋଟେ ରିଜଲ୍ୟୁସନ୍ ଅଣାଯାଉ, ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର ଯାହା ବିକ୍ରି ଉପରେ ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ରହିବା କଥା 2800 ଟଙ୍କା ଯାହା ଡିମାଣ୍ଡ କରାହେଇଛି ତା ଉପରେ ରିଜଲ୍ୟୁସନ୍ କରାଯାଉ ଏବଂ କେନ୍ଦ୍ର ସରକାରଙ୍କୁ ପଠାଯାଉ, ପ୍ରାଇମ୍ ମିନିଷ୍ଟରଙ୍କ ସହିତ କଥାବାର୍ତ୍ତା କରାଯାଉ।
ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବର୍ତ୍ତମାନ ବିଜେଡି ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯେପରି ଭାବେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ବିରୋଧୀମାନେ ସେମାନଙ୍କର ହଟ୍ଟଗୋଳ ନାରାବାଜି କରିଥିଲେ, ଆଜି ପ୍ରଶ୍ନକାଳ ଆରମ୍ଭରୁ ଯେପରି ଭାବେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଥା ଉଠେଇଛନ୍ତି, ଏହି ପ୍ରସଙ୍ଗ ମଧ୍ୟ ଶୂନ୍ୟକାଳରେ ଉଠି ପାରିଥାନ୍ତା, କିନ୍ତୁ ଯେପରି ଭାବେ ପ୍ରଶ୍ନକାଳରେ ବାରମ୍ବାର 7 ଦିନ ଲକ୍ଷ୍ୟ କଲେ ବନ୍ଦ ରହୁଛି, ଏହାକୁ କେମିତି ଦେଖୁଛନ୍ତି?
ବିନାଶକାରୀ ବିରୋଧୀ ଏମାନେ ଓଡ଼ିଶାକୁ ବିନାଶ କରିବା ପାଇଁ ପ୍ରୟାସ କରୁଛନ୍ତି। ଗରିବ ଚାଷୀର କଥା ଯେତେବେଳେ ଆମେ ଚର୍ଚ୍ଚା କରିପାରିଥାନ୍ତୁ, ଗରିବ ଜନସାଧାରଣଙ୍କର ପ୍ରଶ୍ନକାଳ ମହତ୍ୱପୂର୍ଣ୍ଣ ସବୁଠାରୁ, ତାକୁ ସ୍ଥଗିତ କରିଛି ଆଜି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି। ଏଇଟା ଓଡ଼ିଶା ପାଇଁ ଅତ୍ୟନ୍ତ ଦୁଃଖଦ କଥା ପ୍ରଥମତଃ। ଦ୍ୱିତୀୟତଃ, ଆଡଜର୍ନମେଣ୍ଟ ମୋସନ କଲେ, ଆଡଜର୍ନମେଣ୍ଟ ମୋସନ ଆସିଲା, କମିଟି କର କହିଲେ, କମିଟି କଲେ, ଏବେ କହିଲେ ଆଉ ଗୋଟେ ରିଜଲ୍ୟୁସନ କର, ରିଜଲ୍ୟୁସନ ପରେ କହିବେ ଗୋଟେ ହାଇ ପାୱାର କମିଟି କର, ତାପରେ କହିବେ ରାଷ୍ଟ୍ରପତିଙ୍କୁ ଗୋଟେ ଡେଲିଗେସନ ଯିବା ସେ କମିଟି କର। ଏ କମିଟି ଆଉ ଚର୍ଚ୍ଚା, ଗୃହକୁ ଭଙ୍ଗ କରିବା, ୟା ଛଡ଼ା ଆଉ କିଛି ଜାଣିଛନ୍ତି? ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ଲିଖିତ ଆକାରରେ ଜଣାଇ ସାରିଛନ୍ତି କି ସମର୍ଥନ ମୂଲ୍ୟ 2500 ଟଙ୍କା ହେବା କଥା ବୋଲି ପ୍ରଧାନମନ୍ତ୍ରୀ। ତାଠୁ ଅଧିକ ଉପରେ ଆଉ କ'ଣ ଅଛି? ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା କେନ୍ଦ୍ର ସରକାର ଗ୍ରହଣ କରିବାଟା। କହିଥିଲେ 1400 ଟଙ୍କା ଥିଲା 50%, ତ 2100 ଟଙ୍କା ସମର୍ଥନ ମୂଲ୍ୟ ହେବା କଥା। କେତେ କଲେ? 1470, 1410ରୁ 1470, 60 ଟଙ୍କା ବୃଦ୍ଧି। ଡିଜେଲର ରେଟ୍ ବଢ଼େଇଲ, ବିଜୁଳିର ରେଟ୍ ବଢ଼େଇଲ, ସାରର ରେଟ୍ ବଢ଼େଇଲ, ବିହନର ରେଟ୍ ବଢ଼େଇଲ, ଆଉ ତାପରେ ଆପଣ ସମର୍ଥନ ମୂଲ୍ୟ ବନେଇଲେନି। ସେଇଥିପାଇଁ ଆଜି ଚାଷୀ ଆତ୍ମହତ୍ୟା କରୁଛି। ଚାଷୀ ଆତ୍ମହତ୍ୟାର ଗୋଟିଏ ଜଣେ ହିଁ ଦାୟୀ, ଏ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି। ମୁଁ ଯଦି ଦାୟୀ କରିବି କାହାକୁ, ସେ ହେଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯାହାଙ୍କ ପାଖରେ କୃଷି କ୍ୟାବିନେଟ୍ ଅଛି, ଯାହାଙ୍କ ପାଖରେ Agricultural Cost and Pricing Commission ଅଛି, ଯାହାର ଷ୍ଟାଚ୍ୟୁଟୋରୀ ପାୱାର ଅଛି, ଯାହା ପାଖରେ Prime Minister Relief for Agriculture and Agriculture Workers ତାଙ୍କ ରିଲିଫ କମିଟି ଅଛି। ଏତେ ବଡ଼ ବଡ଼ କମିଟି ଥାଇକି କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ବିଧାନସଭା ଗୃହରେ ଗୋଟେ ରାଜ୍ୟରେ ଆପଣ ଡ୍ରାମା କରୁଛନ୍ତି, ନାଟକ କରୁଛନ୍ତି, କୁମ୍ଭୀର କାନ୍ଦଣା।
ଆପଣ ଯୋଉ କଥା କହିଲେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି, ସବୁ ବିଧାୟକମାନେ ତ ରାଜି ଅଛନ୍ତି, ତେବେ ସର୍ବସମ୍ମତି ପ୍ରସ୍ତାବ କ'ଣ ପାଇଁ ଆସୁନାହିଁ?
ଆଉ ପ୍ରଧାନମନ୍ତ୍ରୀ କହିସାରିଲା ପରେ କେନ୍ଦ୍ରମନ୍ତ୍ରୀ କହିବ, କେନ୍ଦ୍ରମନ୍ତ୍ରୀ କହିସାରିଲା ପରେ ଗୋଟେ ସାଂସଦ କହିବ, ସାଂସଦ କହିସାରିଲା ପରେ ବିଧାୟକ କହିବ ନା। ତ ଯିଏ ହାଇଏଷ୍ଟ ଅଥରିଟି କହିସାରିଲାଣି ତା ଉପରେ କ'ଣ? ମୋର ଗୋଟେ ମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ମାନେ ସ୍ଥିତି ଓଡ଼ିଶା ବିଧାନସଭାରେ। ବିରୋଧୀଙ୍କର ଗୋଟିଏ କାରଣ କେମିତିଆ ପ୍ରଶ୍ନକାଳ ସ୍ଥଗିତ ହେଇଯାଉ। ତାଙ୍କର ନିଶ୍ଚିତ ଭାବରେ ପ୍ରଶ୍ନକାଳ ସ୍ଥଗିତ କଲେ, ହୋ ହାଲ୍ଲା କଲେ, ହଟ୍ଟଗୋଳ କଲେ, ଏଇଆ ହିଁ ଏଇ ନ୍ୟୁଜ୍ ଶୁଣିବାକୁ ଚାହୁଁଛନ୍ତି ସେମାନେ। ମୁଁ ଗୋଟେ ଯୁବ ବିଧାୟକ ହିସାବରେ ମୁଁ ଏ ନ୍ୟୁଜ୍ ଶୁଣିବାକୁ ଚାହୁଁନି। ଏ ନ୍ୟୁଜ୍ର କୌଣସି ମହତ୍ଵ ନାହିଁ। ଯଦି ଅପୋଜିସନ ଯଦି ଭାବୁଛି ଏଇଆ କରିକି ଓଡ଼ିଶାର ଜନସମାଜ ଯୁବକଙ୍କୁ ଭକୁଆ ବନେଇବେ, ତାହେଲେ ସେଥିରେ ସେମାନେ ସଫଳ ହେଇପାରିବେନି। ଓଡ଼ିଶାର ଯୁବକ ଜାଣିଛି କିଭଳି ଭାବରେ ପ୍ରଗତି ଆସିପାରିବ। ସବୁ ଶିକ୍ଷିତ ଯୁବକ ଦେଖୁଛନ୍ତି, ସେମାନେ ନିଶ୍ଚିତ ରୂପରେ।
ଶିବାନନ୍ଦ, ଆପଣଙ୍କ ଜରିଆରେ କ୍ୟାପ୍ଟେନ ଦିବ୍ୟଶଙ୍କରଙ୍କ ପାଖରେ ଆଉ ଏକ ପ୍ରଶ୍ନ ଉପସ୍ଥାପନ କରିବାକୁ ଚାହିଁବି।
କିଛିଟା
ଯେଭଳି ଭାବରେ ସେ କହୁଥିଲେ ଯେ ବିରୋଧୀ ଚାହୁଁନାହାନ୍ତି ଆଲୋଚନା, ବିରୋଧୀ ଚାହୁଁନାହାନ୍ତି ସମାଧାନ, ସେଥିପାଇଁ ଚାଷୀଙ୍କର ଏବଂ ଗରିବ ଲୋକଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ। କିନ୍ତୁ ବିଧାନସଭା ଗୃହକୁ ଛାଡି ଦେଇକି ଅନ୍ୟ ଯେତେବେଳେ ଆମେ ଦେଖିବା, ଅନେକ ଟାଇମରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର ସମସ୍ୟାକୁ ଖୋଦ୍ ସରକାରଙ୍କ ଆଗରେ ଉପସ୍ଥାପନ କରୁଛନ୍ତି, ସେମାନଙ୍କର ସମସ୍ୟା ବଢି ଚାଲିଛି। ଏ କଥାକୁ ସ୍ୱୀକାର କରୁଛନ୍ତି ନା ନାହିଁ ସରକାର?
ନିଶ୍ଚିତ ଭାବେ ଆମେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ସେ ନେଇ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ବିଭିନ୍ନ ସମୟରେ ଯେତେବେଳେ ଚାଷୀମାନେ ସେମାନଙ୍କର ସମସ୍ୟା ନେଇ ଆନ୍ଦୋଳନ କରୁଛନ୍ତି, ସରକାର ଯଦି ଚାଷୀମାନଙ୍କ ପାଇଁ ସରକାର, ତେବେ ସେମାନଙ୍କର ଦାବି ପୂରଣ ପାଇଁ କୁଣ୍ଠାବୋଧ କାହିଁ ପ୍ରକାଶ କରୁଛନ୍ତି?
14,900 କୋଟି ଟଙ୍କା ଅଛି। ମାନ୍ୟବର ବିଜ୍ଞ ବିଧାୟକ ଅଛନ୍ତି ପୋଲସରା ପ୍ରଫୁଲ୍ଲ ମାଝୀ ମହୋଦୟ, ଅନ୍ୟାନ୍ୟ ବିଧାୟକ ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି। ସବୁବେଳେ ଗୃହରେ ବିରୋଧୀ ଦଳ ନେତା ବହୁତ ତାକତର ସହିତ ଉପସ୍ଥାପନ କରୁଥାନ୍ତି। 14,900 କୋଟି ଟଙ୍କା ଅଛି, ସବୁ ଯାକ ଦେଇଦିଅନ୍ତୁ। କ'ଣ କରିବାର ଅଛି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। 1,06,000 କୋଟି ଗୋଟେ ଐତିହାସିକ ବଜେଟ୍ ଏଥର କରାହେଇଛି। କେତେ ଟଙ୍କା ଚାଷୀଙ୍କ ପାଇଁ ନେବାର ଅଛି ଆପଣମାନେ ଚର୍ଚ୍ଚା କରିକି ନେଇଯାଆନ୍ତୁ। ଚର୍ଚ୍ଚା ତ କରିବାର ନାହିଁ, କିନ୍ତୁ ଖାଲି ଏଇ ନାଟକ ଆଉ ଡ୍ରାମାବାଜି। ପଇସା ତ ଆପଣଙ୍କ ପାଖରେ 100 ଟଙ୍କା ଅଛି, ଆପଣ କ'ଣ 5,000 ଟଙ୍କାର ବଜେଟ୍ କରିବେ? 1,06,000 କୋଟି ଗୋଟେ ଐତିହାସିକ ବଜେଟ୍ ହେଇଛି।
ନିଶ୍ଚିତ ଭାବେ ମୁଁ ଆପଣଙ୍କ ସହିତ
14,900 କୋଟି ନାହିଁ। ମୁଁ ଆଉ ଗୋଟିଏ କଥା ଖାଲି କହି ରଖେ, ଆଜି ରାହୁଲ ଗାନ୍ଧୀ।
ନିହାତି ଭାବରେ ଏ ଐତିହାସିକ ବଜେଟ ଭିତରେ ଗୋଟେ କଥା, ଶିବାନନ୍ଦ, ଏ ଐତିହାସିକ ବଜେଟ ଭିତରେ ଗୋଟେ କଥା ରହିଯାଉଛି ଯେ ଯେତେ ଉନ୍ନତି କଥା ଚିନ୍ତା କଲେ ବି, ଯେତେ ସମସ୍ୟାର ସମାଧାନ କଥା ଚିନ୍ତା କଲେ ବି ଯୋଜନା ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ ଏବଂ ସେମାନେ ଆଜି ବି ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସମସ୍ତ ତଥ୍ୟ ପାଇଁ।